Back to my new vlog. ଆମେ ତା ବାପା, ମୁଁ ଆଉ ଧନ ମିଶିକି ସମସ୍ତେ ତିନି ଜଣ ଯାକ ଏବେ ବାହାରକୁ ଯାଉଛୁ ବୁଲିବା ପାଇଁ। ସକାଳ 6:30ରେ ଟ୍ରେନ୍ ଥିଲା, ତ ଅଟୋରେ ଏବେ ବସିକି ଆମେ ଯାଉଛୁ। ଷ୍ଟେସନରେ ଏବେ ପହଞ୍ଚିଗଲୁ, ଜଷ୍ଟ ବସିଛୁ, ଟ୍ରେନ୍ ଛାଡ଼ିଲା। ଦେଖନ୍ତୁ, ଆଉ କେଉଁ ଜାଗାକୁ ଯାଉଛୁ ସେଇଟା ରିଭିଲ୍ କରୁନୁ, ଆପଣ ସେଇଟା ଦେଖିଲେ ଜାଣିପାରିବେ। ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ।
ନଈ ଦେଖୁଛୁ? କଣ ଦେଖୁଛୁ? ଗୁଗୁଲ ଗୋଟେ ନଈ ଦେଖୁଛି। ଆମେ ଏବେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ 4ଟାରେ। ଅନ୍ଧାର ହେଇଥିଲା, ବାହାରି ନଥିଲୁ। ଏବେ ବାହାରିଲୁ, ଟ୍ୟାକ୍ସି ଧରିକି ଯିବୁ।
ये बादल की चादर, ये बादल की चादर, ये तारों के आंचल, फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल चल चल। ये बादल की चादर, ये तारों के आंचल में छुप जाए हम पल दो पल। फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल चल पल दो पल। फलक तक चल साथ मेरे, फलक तक चल साथ चल, फलक तक चल साथ मेरे।
ଆମେ ବର୍ତ୍ତମାନ ଦାର୍ଜିଲିଂରେ ପହଞ୍ଚି ଯାଇଛୁ। ଏବେ ଆମେ ଗୋଟେ ରୁମ୍ରେ ଅଛୁ। ପହଞ୍ଚିଲା ବେଳକୁ 12ଟା ହେଇଗଲା। ଟ୍ରାଫିକ୍ ବହୁତ ଜାମ୍ ରହୁଛି ଏଠି। ଫାଷ୍ଟ 2 ଘଣ୍ଟା ତ ଆରାମସେ ପଳେଇ ଆସିବ। ଲାଷ୍ଟକୁ ଯେଉଁ ଦାର୍ଜିଲିଂ ପହଞ୍ଚିବା ପାଇଁ ଯେଉଁ 6 ଘଣ୍ଟାର, ସରି, 6 କିଲୋମିଟର ଆଉ ଯେଉଁ ରହିଲା, ସେଇତକ ପାର କରିବା ପାଇଁ ଆମକୁ ପାଖାପାଖି 5 ଘଣ୍ଟା ଲାଗିଗଲା। 5ଟାରେ ବାହାରିଲୁ ଆମେ, 12ଟାରେ ପହଞ୍ଚିଲୁ। ଆଉ ତାରି ଭିତରେ ଧନର ଦେହ ବି ଖରାପ ହେଇଗଲା। ତାର ବହୁତ ଜୋରେ ଟେମ୍ପରେଚର୍ ପଳେଇ ଆସିଛି। ମୋର ଆସିଲା ବେଳଠାରୁ ଜ୍ୱର ଥିଲା। ମୁଁ ସେଥିପାଇଁ ଭଲସେ ବ୍ଲଗ୍ ବନେଇନି ବାଟରେ ଆସିଲା ବେଳେ ଟ୍ରେନ୍ରେ। ତାପରେ ଗୁଗୁଲ ମୋ ପାଖରେ ରହିକି ଥଣ୍ଡା ଫଣ୍ଡା ପବନରେ, ଏଠି ଟେମ୍ପରେଚର୍ ଠିକ୍ ଅଛି, 22 ଡିଗ୍ରୀ ସେଲସିୟସ୍, କିନ୍ତୁ ମାନେ ଏଠି ପବନ ବହୁତ ଥଣ୍ଡା ରହୁଛି। ନିଶ୍ୱାସ ଫିଶ୍ୱାସ ନେଲା ବେଳେ ବି ଟିକେ କଷ୍ଟ ହେଉଛି, ନହେଲେ ଟେମ୍ପରେଚର୍ ଠିକ୍ ଅଛି। 22 ଡିଗ୍ରୀ ସେଲସିୟସ୍ରେ ତ ଆମକୁ ଏତେ ଜୋରେ ସେ ଥଣ୍ଡା ଲାଗୁଛି, ଗାଧେଇ ହେଉନି। ଆମେ ଆଗ ଯାଇକି ମେଡ଼ିସିନ ନେଇକି ଆସିଲୁ। ଗୁଗୁଲ ଖାଇବ, ମୁଁ ଖାଇବି, ତାପରେ ଖାଦ୍ୟ ଖାଇବୁ। ଏବେ ଜଷ୍ଟ ଫ୍ରେଶ୍ ହେଇକି ଆମେ ବସିଛୁ। ଗୁଗୁଲ ମୁହଁ ପୁରା ଶୁଖିଗଲାଣି। ଯେଉଁ ଏଇ ଟ୍ରାଫିକ୍ ସକାଶେ ଯେଉଁ 2.5 ଘଣ୍ଟା ଆମେ କନଷ୍ଟାଣ୍ଟଲି ଗୋଟିଏ ଜାଗାରେ ବସିଲୁ, ସେତେବେଳେ ଗୁଗୁଲର ଦେହ ଖରାପ ହେଇଗଲା ଏଇ ସଡ଼ନଲି। ଚାଲନ୍ତୁ, ଛାଡ଼, ଏବେ ମେଡ଼ିସିନ ଫେଡ଼ିସିନ ଖାଇଦେବା। ତାପରେ କ'ଣ କେମିତି କ'ଣ ବୁଲାବୁଲି ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି। ଏବେ ଆମର ଖାଇବାରେ ଆସିଛି ରୁଟି, ଡାଲ ଫ୍ରାଏ, ଏଇଟା ବନ୍ଧାକୋବି ଭଜା, ତାପରେ ପିଆଜ, ଏଇଟା ଟିକେ ଆଚାର ଅଳ୍ପ ଆଣିଛୁ, ଆମେ ବାଢ଼ିକି ନେଇ ଆସିଲୁ। ଆମେ ଯେହେତୁ ଦେହ ଖରାପ, ଆମେ ଆଗ ଖାଇଦେଉ। ବାବା ଗାଧଉଛନ୍ତି, ସିଏ ଆସିଲେ ଖାଇବେ। ଧନ ଆସ। ସକାଳୁ ଆମେ ଆସିଛୁ ଟିକେ ଚାହା ଫାହା ପିଇବା ପାଇଁ। ଏଠି ବହୁତ ସାରା ଜିନିଷ ଅଛି, କେବଳ ବ୍ଲାଙ୍କେଟ୍, ସାଲ୍ ଏସବୁ ଜିନିଷ ହିଁ ବେଶୀ ମିଳୁଛି। ମାର୍କେଟ ଏବେ ଯାଇନୁ, ଯେହେତୁ ଆମ ଟ୍ରେନରେ ପୁରା ଥକି ପଡ଼ିଥିଲୁ। ୟାଙ୍କର ଗ୍ରାଉଣ୍ଡ ଫ୍ଲୋର୍ କେଉଁଟା, ମେନ୍ ଫ୍ଲୋର୍ କେଉଁଟା, ସେଇଟା କିଛି ଜଣାପଡ଼ୁନି। ଏଇନା ବାଜିଲାଣି 12:30। ଦେଖନ୍ତୁ ୟାଙ୍କର କ୍ଲାଇମେଟ୍ ଏମିତି, ମାନେ ବାଦଲ ଗୁଡ଼ା ଖାଲି ଚାଲୁଛି। ଗୁଗୁଲ କହୁଛି ମୁଁ ଖାଲି ବାହାରେ ବୁଲିବି, ଥଣ୍ଡା ମୋତେ ଏତେ ଜୋରେ ଲାଗୁଛି। ଏପର୍ଯ୍ୟନ୍ତ ଆମେ କୁଆଡ଼େ ବି ବୁଲିନୁ, ରେଷ୍ଟ ନେଇ ନେଇ ଆମ ଦିନ ଗଲା। ଭଲସେ ପ୍ରପର୍ ରେଷ୍ଟ ନେଇସାରିଲା ପରେ ଯାଇ କୁଆଡ଼େ ବୁଲିବୁ। ମାର୍କେଟ ଟିକେ ଆସୁଛୁ, ଖାଲି ଟିକେ ଖାଇ ପିଇବା କରିସାରିଲୁ। ଭାବିଲୁ ଟିକେ ୱେଦର ଠିକ୍ ହେଇଗଲେ ବାହାରକୁ ବାହାରିବୁ, କିନ୍ତୁ ୱେଦର ତ କାଲିଠୁ ଆହୁରି ଅଧିକ ଥଣ୍ଡା ହେଇଯାଇଛି, ବାଦଲ ଖାଲି ଚାଲୁଛି।
ଉପରେ। ଆମ୍ବ ଖାଇବା ପିଇବା ମିଳୁଛି ଠିକ୍ଠାକ୍ ଟିକେ, କିନ୍ତୁ ଆଙ୍କର ଏଠି ଟିକେ ଲୁଣି ଲାଗୁଛି। ତରକାରୀ ପତ୍ର ଟିକେ ଲୁଣି ଲାଗୁଛି ମୋତେ। ବୋଧ ହୁଏ ଥଣ୍ଡା ଫଣ୍ଡା ସକାଶେ ମେ ବି ମୋତେ ରାଗ ଲାଗୁଛି। ତାଙ୍କ ବାପା ବାପା କହୁଛନ୍ତି ଠିକ୍ ଲାଗୁଛି, ବଟ୍ ମୋତେ ଟିକେ ଲୁଣି ଲାଗୁଛି ଆଉ ରାଗ ଲାଗୁଛି ଟିକେ। କ'ଣ ସ୍ୱାମୀ ଦୌଡ଼ିକିରି ପଳେଇଲେ। ତାଙ୍କର ଗୋଟେ ଲୋକାଲ ଫୁଡ଼୍ ଆମେ ଆଣିଲୁ, କହିଲା 120 ଟଙ୍କା। ଯେମିତି ପାର୍ସଲ କଲା, ଏଇ ଥାଳିରେ ଦେଲା ବୋଲି ଆଉ 20 ଟଙ୍କା ନେଲା। ଏଇଟା କେଉଁ ଭଜା? ଆଳୁ ବିନ୍ସ ନା କ'ଣ? ଆଉ ଏଇଟା କ'ଣ? ଏଇଟା କିଛି ଗୋଟେ କ'ଣ ଆମେ ଜାଣିନୁ, ପିଜୁଳି ଭଳିକା ପରିବା କ'ଣ ସେଇ ତରକାରୀ ହେଇଛି। ଆମେ ସେଇଟା ଟ୍ରାଏ କରିବୁ, କ'ଣ ହେଉଛି କ'ଣ ନାହିଁ ଆମେ ଜାଣିନୁ। ଗୁଗୁଲୁର ଦେହ ଖରାପ, ଗୁଗୁଲୁ କହୁଛି ମୁଁ ଖାଲି ବାହାରେ ବୁଲିବି। ଘରେ ପଶିଲା ମାନେ ଏ ମନ୍ଦି, ଏ ମନ୍ଦି, ଏ ମନ୍ଦି, ଏ ମନ୍ଦି। ଚାଲନ୍ତୁ ଟେଷ୍ଟ କରିବା। ତାଙ୍କୁ ସବୁ ଏବେ ଗରମ ଲାଗୁଛି, ଆମେ ଥଣ୍ଡାରେ ମରିଗଲେ ନା। ଏ ଜୋତା ଫୋତା ନବ କି?
त्यहाँदेखि हुन्छ हो, तपाईँले पैसा पनि पाउँछ।
ତାର ଦେଖିବ ଯଦି କିଛି ସର୍ଟସ୍ ଫର୍ଟସ୍ ଥିବ, ତା ପାଇଁ ନେବା, ଗୁଗୁଲ ପାଇଁ। ତାଙ୍କର ଏଠି ଖାଲି ଦେଖିଲ, ଏଇ ଦୁଇଟା ଭିତରୁ କୋଉଟା ଭଲ ଲାଗୁଛି? ମୋ ପାଇଁ ନେବି କି ଗୋଟେ? ତମେ ସେଇଟା ନେଇଯିବ, ହବନି?
ଶୀତ ହଉ ତ ସିଆଡ଼େ ତ ଏଠି ଆସିବେ।
ଆମେ ମୋତେ ଦିଅ, ମୁଁ ଧରିବି।
ଫୁଲ୍ ପ୍ୟାଣ୍ଟ ଦରକାର, ଫୁଲ୍ ପ୍ୟାଣ୍ଟ।
ଫୁଲ୍ ପ୍ୟାଣ୍ଟ ଗୋଟେ ଆଣିଛି, ଆଗରେ ଅଛି, ଚାଲ। ବହୁତ ବଢ଼ିଆ ସୁନ୍ଦର ଫ୍ଲାୱାର ସବୁ। ଚାଲ। ତ କହୁଥିଲେ ସବୁ କମ୍ ରେଟ୍, ଏଠି କିଛି ତ କମ୍ ରେଟ୍ ନାହିଁ, ଠିକ୍ ଠାକ୍ ରେଟ୍ ଅଛି।
फिलिङ के इसको अचार खाता है ना, इसको थोड़ा के हाँ, नहीं, अचार में नहीं डलता है इसको, थोड़ा ड्राई अचार और टमाटर खाते हैं।
अचार में डलता है ना? थोड़ा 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 थोड़ा, बस बस।
କେତେବେଳେ କହୁଛ ଯେ ରହିବା ବୋଲି, ତମେ ସବୁବେଳେ କହୁଛ ପଳେଇବା। ଖାଇବ। ମଲ୍କୁ ଟିକେ ଯିବା, ସବୁ ଟିକେ ଟିକେ ଆମେ ସପିଂ କରିଦେଉଛୁ ଏବେ। ଏଠି ଯାଆନ୍ତୁ ଏଠି। ଗୁଗୁଲ ପାଇଁ ଡ୍ରେସ୍ ନେବ କି? ଯିବୁନୁ? କାଖ ହବୁ? କାଖୁ ହଉ ଆ।
ଏଇଟା ଗୋଟେ କ'ଣ ଅଛି, ଗୁଗୁଲ ଖେଳିବ, କାହିଁକିନା ଆମେ ଭାବୁଛୁ। ପଚାରୁନ କେତେ ଟଙ୍କା, ଗୁଗୁଲ ଟିକେ ଖେଳେଇବା। ତାଙ୍କୁ ପଚାର। ଏରା ସବୁ ଭିଡ଼ିଓ ଗେମ୍, ସେ ଖେଳି ପାରିବନି। ସ୍ମାର୍ଟ ବଜାର ବହୁତ ଜିନିଷ ଅଛି। କୋଉଟା ଖେଳିବୁ? କୋଉଟା ଖେଳିବୁ? ଘୋଡ଼ାରେ ବସିବୁ? ଏଇଟା ମୋର ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଏଠି ପୁରା ବିକା ହେଉଛି। Buy one get one free tea bag. ଚାଲୁନ। ତା ଗୋଟେ ଏଇଠି ପାଣି ଦେଇଦେଲେ ହବନି?